କାର୍ଯ୍ୟରେ ଯୋଗ ଦେବା ପରେ ନୂଆ ଜିଲ୍ଲାପାଳ କଟକର ସବୁଠୁ ପୁରୁଣା ସମସ୍ୟା ଜଳବନ୍ଦୀ ପ୍ରତିକାର ପାଇଁ ଅଣ୍ଟା ଭିଡିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ସହ ସହରର ସମସ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଚାଲି ଚାଲି ବୁଲିଥିଲେ, ସମସ୍ୟା ଦେଖିଥିଲେ ଓ କାରଣ ନିରାକରଣ ନେଇ ଅଧିକାରୀମାନଙ୍କ ସହ ଆଲୋଚନା ବି କରିଥିଲେ। ନୂଆ ଜିଲ୍ଲାପାଳଙ୍କ ଏହି ପଦକ୍ଷେପ ଲୋକଙ୍କ ମଧ୍ୟରେ ଅନେକ ଆଶା ସୃଷ୍ଟି କରିଛି।
କାଲି ପ୍ରାଥମିକତା ସେଟ୍ କରିଥିଲେ, ଆଜି କାମ ଆରମ୍ଭ କଲେ। କଟକ ସହରର ଜଳବନ୍ଦୀ ସମସ୍ୟା ସମାଧାନ ଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜଳବନ୍ଦୀ ସମସ୍ୟାରେ ବେଶୀ ଆତଯାତ ସହରର କିଛି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ପଟ୍ଟାପୋଲଠାରୁ ଗହ୍ମାଡିଆ ପର୍ଯ୍ୟନ୍ତ ଚାଲି ଚାଲି ମୁଖ୍ୟ ଡ୍ରେନ୍ର ସ୍ଥିତି ଦେଖିଥିଲେ ନୂଆ ଜିଲ୍ଲାପାଳ। ସମସ୍ୟାର କାରଣ ନିରାକରଣ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲର କ୍ଲିନିଂର ରିକ୍ୱାରମେଣ୍ଟ ରହିଛି, ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଆଉ ଡିସିଲ୍ଟିଂ ହେଇପାରୁନାହିଁ। ତ CMC is facing difficulties. ତ ତାକୁ ମଧ୍ୟ ଆମେ ଦେଖିବା ଯେ କ'ଣ ଚିନ୍ତା କରିବୁ, ତାକୁ କ'ଣ ସମାଧାନର ବାଟ ବାହାରିବ, ସୋ that ସେ ଯେଉଁ ଗୋଟେ ଡ୍ରେନ୍ ଆମର ଆଜି ଦେଖିଲୁ, ସେଇଟା ଡିସିଲ୍ଟିଂ ହେଲା ପରେ ପାଣି କ୍ୱିକଲି ଡିସଚାର୍ଜ ହେବ କହି କହୁଛନ୍ତି। ତ we will devise some plan for that.
Main ଜାଗାକୁ ଆମେ ଯଦି କ୍ଲିୟର କରିଦେବୁ, ତାହେଲେ ଆମର ଇନଣ୍ଡେସନଟା କମ୍ ହେଇପାରିବ। କଟକ ସହରରେ ପାଖାପାଖି 58% କାମ ସରିଯାଇଛି, ଡ୍ରେନେଜ କାମ।
ନୂଆ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟଧାରା ପ୍ରଚେଷ୍ଟାକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ତେବେ ଲୋକଙ୍କ ଅଭିଯୋଗ ହେଲା, ଜଳବନ୍ଦୀ ସମସ୍ୟା ଉପୁଜିବା ସମୟରେ ନା ଲୋକପ୍ରତିନିଧି ନା ସିଏମ୍ସି ଅଧିକାରୀଙ୍କ ଦେଖା ମିଳେ। ତେବେ କାର୍ଯ୍ୟରେ ଯୋଗ ଦେଉ ଦେଉ ନୂଆ ଜିଲ୍ଲାପାଳ ସମସ୍ୟାର ଖିଅ ଧରିବାକୁ ସେମାନଙ୍କ ପାଖରେ ପହଞ୍ଚିଥିବାରୁ ଲୋକଙ୍କ ମନରେ ନୂଆ ଆଶା।
ଜାଇକାର କାମ ହେଉଛି, ୟା ଯୋଗୁଁ ପାଣି ଓଭରଫ୍ଲୋ ହେଇକି ଯାଇପାରିଲା ନାହିଁ। ଘରୁ ମୋଟରସାଇକେଲ କାର ଖଣ୍ଡେ ବାହାର କରିପାରିଲୁନି, ପିଲା ସ୍କୁଲକୁ ଯାଇପାରିଲେନି। ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଆମର ନୂଆ କଲେକ୍ଟର କଟକକୁ ଆସିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଭଲ କାମ ହେବ ବୋଲି ଆମେ ଆଶା କରୁଛୁ। ଆଉ କଣ କରିପାରିବୁ ଆଜ୍ଞା?
ଜଏନ୍ କଲେ ଆମେ ଆଜି ଆଜ୍ଞା ପେପରରେ ସମାଜରେ ପଢିଥିଲୁ। ଆଜି ଆସି ଆମ ଏ ବସ୍ତି ଅଞ୍ଚଳରେ ବୁଲୁଛନ୍ତି ଆଜ୍ଞା। ମେରିଆ ବଜାର, କେଶରପୁର, ନୂଆ ରାଉସପାଟଣା ଆଜ୍ଞା, ଗମାଣ୍ଡିଆ, ଏଠି ମିନିମମ୍ 7-8ଟା ସାହି ଆଜ୍ଞା, ହଜାର ହଜାର ଲୋକ, ବହୁତ ଲୋକ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ପାଣି ପଶି ଯାଉଛି। ଚାହିଁଲେ ପ୍ରଶାସନ ଏହାକୁ ସୁଧାରି ପାରିବ, କିନ୍ତୁ ସୁଧାରୁ ନାହିଁ। ଯଦି ବଡ଼ କେନାଲରୁ ପାଣି ଉଠେଇ ବଡ଼ କେନାଲକୁ ପକାଯାଏ ଡ୍ରେନ୍ରୁ, ତାହେଲେ ନିଶ୍ଚୟ ପାଣି ସମସ୍ୟା ସୁଧୁରିବ।
ଦାୟିତ୍ୱ ନେବା ପରେ ନୂଆ ଜିଲ୍ଲାପାଳ ଗତକାଲି କହିଥିଲେ, କଟକର ଜଳବନ୍ଦୀ ସମସ୍ୟା ସମାଧାନ ତାଙ୍କର ପ୍ରାଥମିକତା ହେବ। ଆଉ ଆଜି ପ୍ରଭାବିତ ଅଞ୍ଚଳରେ ସ୍ଥିତି ଦେଖିବା ପରେ ସିଏମ୍ସି ଅଧିକାରୀ, ଜାଇକା କର୍ତ୍ତୃପକ୍ଷ ଓ ଡ୍ରେନେଜ ଡିଭିଜନର ଅଧିକାରୀମାନଙ୍କ ସହ ସମସ୍ୟା ନେଇ ଆଲୋଚନା ତଥା ସମୀକ୍ଷା ସହ ବ୍ଲୁପ୍ରିଣ୍ଟ ତିଆରି କରିବେ ବୋଲି କହିଛନ୍ତି।